ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ପୋଟଳ ତରକାରୀ ଉପରେ ଗୋଟେ ଭିଡ଼ିଓ, ଯେଉଁଟାକି ମୁଁ ବନେଇଛି ଦହି ପୋଟଳ। ତା ପାଇଁ ମୁଁ ଏଠି ନେଇଛି 3ଟି ପିଆଜ, ଗୋଟେ ବଡ଼ ପିଆଜ, 2ଟି ଛୋଟ ପିଆଜ, ଆଉ କିଛି ଅଦା ରସୁଣକୁ ମୁଁ ଏଠି ପରିଷ୍କାର କରି ଧୋଇକି ରଖିନେଇଛି। ଆଉ ପୋଟଳକୁ ବି ମୁଁ 10ଟି ପୋଟଳ ନେଇଛି, ତାକୁ ବି ମୁଁ ଚୋପା ଟିକେ ଚାଞ୍ଚିକି ତାକୁ ମଝିରୁ ଟିକେ କଟ୍ ଲଗେଇ ଦେଇଛି। ଏବେ ମୁଁ କଡ଼େଇରେ ତେଲ ଗରମ କରିନେଇଛି, ଆଉ ସେଇ କଡ଼େଇରେ ହିଁ ଆମେ ପୋଟଳକୁ ଆଗ ଭାଜି ନେବା। ତ ଏଠି ମୁଁ ରିଫାଇନ୍ ତେଲରେ ଭାଜୁଛି, ଆପଣ ଚାହିଁଲେ ସୋରିଷ ତେଲରେ ବି ପୋଟଳକୁ ଭାଜିପାରିବେ। ତ ଏବେ ତାକୁ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ତା ଉପରେ ଆମେ ଟିକେ ହଳଦୀ ଆଉ କିଛି ଲୁଣ ଦେଇଦେବା। ଲୁଣ ଆଉ ହଳଦୀ ଦେଲା ପରେ ତାକୁ କିଛି ସମୟ ଆମେ ଘୋଡ଼େଇକି ଆମେ ଭାଜିବା, ତାହେଲେ ପୋଟଳ ଗୁଡ଼ିକ ଭଲ ଭାବରେ ସଫ୍ଟ ହେଇଯାଇଥାଏ। ତ ଦେଖନ୍ତୁ, ମୁଁ ଏଇଠି ଚଲେଇ ନେଉଛି, ଚଲେଇକି ମୁଁ କିଛି ସମୟ ତାକୁ ଘୋଡ଼େଇକି ରଖିନେବି। ତ ଏବେ ମୁଁ ତାକୁ ଘୋଡ଼େଇକି 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲି। ତାପରେ ଢାଙ୍କୁଣୀ ଖୋଲି ଚେକ୍ କରିନେବା। ଦେଖନ୍ତୁ, ପୋଟଳ ଗୁଡ଼ିକ ମୋର ଲାଲ ହେଇ ଆସିଲାଣି। ଆଉ ତାକୁ ଆଉ ଟିକେ କିଛି ସମୟ ଭାଜିକି ତାକୁ ପୋଟଳ ଗୁଡ଼ିକୁ ଆମେ ବାହାର କରିନେବା। ତ ମୁଁ ସେଇ କଡ଼େଇରେ ସେଇ ତେଲରେ ହିଁ ମସଲା ପ୍ରିପେୟାର କରିବି। ଏଠି ମୁଁ ଅଦା, ରସୁଣ, ପିଆଜକୁ ମିଶାଇକି ବାଟି ନେଇଛି। ଏବେ ପୋଟଳକୁ ଗୋଟେ ପ୍ଲେଟ୍ ଦେହରେ ମୁଁ କାଢ଼ି ନେଉଛି। ତ ଦେଖନ୍ତୁ, ଭଲ ଭାବରେ କଲର୍ ଆସିଗଲାଣି। ଏବେ ମୁଁ ସବୁ ପୋଟଳ ଗୁଡ଼ିକୁ ବାହାର କରିଦେଉଛି। ଆଉ ସେ ଯେଉଁ ଏତିକି ତେଲ ବଳକା ତେଲ ଅଛି, ସେଇ ତେଲରେ ହିଁ ମୁଁ ତରକାରୀଟି ପ୍ରିପେୟାର କରିବି। ଆପଣ ଚାହିଁଲେ କଢ଼େଇ ଚେଞ୍ଜ କରିକି ପୁଣି ସୋରିଷ ତେଲରେ ବି କରିପାରନ୍ତି। ତ ଯେହେତୁ ଏ ତେଲ ଗରମ ଅଛି, ମୁଁ ସେଇଥିରେ 2ଟି ଡାଲଚିନି ପକାଇଦେଲି। ଆଉ ତାପରେ ଆପଣ ଚାହିଁଲେ ଜିରା କି ଫୁଟଣ ବି ପକାଇ ପାରିବେ, କିନ୍ତୁ ମୁଁ ଆଉ ତାହାକୁ ପକାଇନି। ମୁଁ ଖାଲି କଟା ପିଆଜ ଯେଉଁ ରଖିଥିଲି ତାକୁ ବି ପକାଇ ନେଲି। ତାକୁ ଟିକେ ଲାଲ ହେଇଗଲା ପରେ ଗୋଟେ ଟମାଟର ଆଉ କଞ୍ଚା ଲଙ୍କା ଗୋଟେ ମୁଁ ଏଠି କାଟିକି ପକାଇ ନେଇଛି। ସିଏ ବି ଟିକେ ନରମ ହେବା ପର୍ଯ୍ୟନ୍ତ ତେଲରେ ଆମେ ତାକୁ ଭାଜୁଥିବା। ଟିକେ ଭଲକି ଭାଜି ହେଇ ଆସିଲା ପରେ ତାପରେ ଆମେ ଯେଉଁ ରଖିଛେ ଅଦା ରସୁଣ ପେଷ୍ଟ ତାକୁ ପକାଇବା। ତା ପୂର୍ବରୁ ମୁଁ ଟିକେ ହଳଦୀ ପକାଇଦେଲି, ଆଉ କିଛି ଲୁଣ ଆମେ ସ୍ୱାଦ ଅନୁଯାୟୀ ଦେଇଦେବା। ଯେହେତୁ ଆମର ପୋଟଳରେ ବି ଲୁଣ ପଡ଼ିଥିଲା, ତ ଦେଖିକି ଆପଣ ଲୁଣ ଦେବେ। ଆଉ ଟିକେ ମୁଁ କାଶ୍ମୀରୀ ମିର୍ଚ ପକାଇ ଦେଉଛି କଲର୍ ଆସିବା ପର୍ଯ୍ୟନ୍ତ। ଆପଣ ଚାହିଁଲେ ରେଡ଼୍ ଚିଲି ପାଉଡ଼ର ବି ପକାଇ ପାରିବେ, କିନ୍ତୁ ମୁଁ ତରକାରୀରେ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିନି। କାଶ୍ମୀରୀ ମିର୍ଚ ଖାଲି କଲର୍ ଆସିବା ପାଇଁ ମୁଁ ଅଳ୍ପ ଦେଇଛି। ଏବେ ମୁଁ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଆମେ ପକାଇଦେବା। ତା ସାଙ୍ଗରେ ମୁଁ ପିଆଜକୁ ବି ବାଟି ନେଇଛି, ତାକୁ ବି ମୁଁ ପକାଇ ନେଉଛି। ଯେହେତୁ ମୁଁ 3ଟି ପିଆଜ ନେଇଥିଲି, ଗୋଟେ ବଡ଼ ପିଆଜ ଆଉ 2ଟି ଛୋଟ ଛୋଟ ପିଆଜ। ଯେଉଁ ଛୋଟ ଛୋଟ ପିଆଜକୁ ମୁଁ ତାକୁ ଭାଜି ନେଇଛି, ଆଉ ଯେଉଁ ବଡ଼ ପିଆଜଟାକି ତାକୁ ମସଲା ଦେହରେ ବାଟି ନେଇଥିଲି। ତ ଏବେ ଦେଖନ୍ତୁ, ମସଲା ଆମର ପାଖାପାଖି ହେଇ ଆସିଲାଣି। ଏହି ସମୟରେ ଆମେ ଦହିକୁ ପକାଇଦେବା। ମୁଁ ଦହିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, କାହିଁକିନା ଡାଇରେକ୍ଟ ଦହି ପକାଇଲେ ସିଏ ଭଲ ହେଇନଥାଏ, ଟିକେ ଛିଣ୍ଡି ଛିଣ୍ଡି ଗଲା ଭଳିଆ ହେଇଥାଏ। ତେଣୁ ମୁଁ ଦହିକୁ ଟିକେ ଚଲେଇ ନେଇଛି ଗ୍ରାଇଣ୍ଡରରେ, ତାପରେ ମୁଁ ପକାଉଛି। ଏବେ ଦହିକୁ ପକାଇକି ଆମେ ଭଲ ଭାବରେ ଗୋଳେଇବା ଏବଂ ସିମ୍ରେ ତାକୁ ମସଲାକୁ ଏପରି କଷୁଥିବା। କିଛି ସମୟ ଆମେ ତାକୁ ଛାଡ଼ିଦେବା। ତାପରେ ପୁଣି ଭଲ ଭାବରେ ଗୋଳେଇ ନେବା। ଏବେ ଆଉ କିଛି ଆମେ ସେ ଯେଉଁ ଦହି ବାଟିଥିଲେ ସେଇଥିରେ ଆମେ ଆଉ ଟିକେ ପାଣି ମିଶାଇକି ଦେଇଦେବା କି ମସଲାଟା ଭଲ ଭାବରେ ସିଝିବ। ଏବେ କଲର୍ ଆସିବା ପାଇଁ ଆପଣ ଚାହିଁଲେ ଆଉ ଟିକେ କାଶ୍ମୀରୀ ମିର୍ଚ ପକାଇ ପାରନ୍ତି। ତ ମୁଁ ଏଇଠି ଆଉ ଟିକେ କାଶ୍ମୀରୀ ମିର୍ଚ ଦେଇଦେଉଛି, ତାରେ କଲର୍ଟା ଟିକେ ରେଡ଼୍ କଲର୍ ଆସିବ। ଆଉ ଆପଣ ଚାହିଁଲେ ଫୁଡ଼୍ କଲର୍ ବି ଦେଇପାରିବେ, କିନ୍ତୁ ଫୁଡ଼୍ କଲର୍ ଏତେ ବେଶୀ ଖାଇବା ଭଲ ନୁହେଁ, ତେଣୁ ମୁଁ ଫୁଡ଼୍ କଲର୍ ଦେଉନାହିଁ। ଆଉ କାଶ୍ମୀରୀ ମିର୍ଚ ହିଁ ମୁଁ ଅଳ୍ପ ପକାଇ ଦେଇଛି। ତ ଏବେ ମସଲା ପାଖାପାଖି ହେଇ ଆସିଲାଣି। ମୁଁ ଏବେ ପୋଟଳକୁ ଯେଉଁ ଭାଜିକି ରଖିଥିଲି ତାକୁ ବି ମୁଁ ତା ଦେହରେ ପକାଇ ନେଉଛି। ଆଉ ତାକୁ ଭଲ ଭାବରେ ଗୋଳେଇକି କିଛି ସମୟ ଏମିତି ଘୋଡ଼େଇକି ଆମେ ଛାଡ଼ି ନେବା। ତା ଦେହରେ ପୋଟଳ ପୁରା ଭଲ ଭାବରେ ସଫ୍ଟ ହେଇଯିବ। ପୁଣି କିଛି ସମୟ ପରେ ଆମେ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବା।
ତ ଦେଖନ୍ତୁ, ପୋଟଳରୁ ଆମର ତେଲ ଛାଡ଼ି ଆସିଲାଣି। ଏହି ସମୟରେ ଆମେ ଟିକେ ଗୋଲକି ପାଉଡ଼ର ଦେଇଦେବା ଆଉ ତା ସାଙ୍ଗକୁ ଆମେ କିଛି ଗରମ ମସଲା ପାଉଡ଼ର ବି ପକାଇଦେବା। ତ ଏଇଠି ପାଖାପାଖି ମୁଁ ଅଧ ଚାମଚ ଖଣ୍ଡେ ଗରମ ମସଲା ପକାଇ ଦେଇଛି। ଆଉ ଆପଣ ଚାହିଁଲେ ତା ଉପରେ ଧନିଆ ପତ୍ର ବି ପକାଇ ପାରିବେ। ଯେହେତୁ ଏବେ ଧନିଆ ପତ୍ର ମିଳୁନାହିଁ, ତେଣୁ ମୁଁ ଏଠି କସୁରୀ ମେଥି ପକାଇବି। କସୁରୀ ମେଥି ପକାଇଲେ ବି ତରକାରୀର ଫ୍ଲେଭରଟି ବହୁତ ଭଲ ଆସିଥାଏ। ତ ଦେଖିପାରୁଛନ୍ତି ତରକାରୀର କନସିଷ୍ଟେନ୍ସି କେତେ ବଢ଼ିଆ ହେଇଯାଇଛି, ନା ଅଧିକ ଥିକ୍ ନା ଅଧିକ ପତଳା। ତ ଏଇ ଅବସ୍ଥାରେ ଆପଣ ଚାହିଁଲେ ଆକୁ ଗ୍ୟାସକୁ ବନ୍ଦ କରିପାରିବେ, ଆଉ ଚାହିଁଲେ ଆଉ ଟିକେ ମସଲାକୁ ଶୁଖେଇ ପାରିବେ। ଯଦି ଆପଣ ରୁଟି କି ପରଟା ସାଙ୍ଗରେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଟିକେ ଝୋଳ ରହିଲେ ଭଲ ଲାଗେ। ଆଉ ଯଦି ଭାତ ସାଙ୍ଗରେ ଖାଇବେ, ତାହେଲେ ତାକୁ ଆପଣ ଟିକେ ଭଲ ଭାବରେ ଶୁଖେଇ ପାରିବେ। ଏବେ ମୁଁ କସୁରୀ ମେଥି ପକାଇ ନେଇଛି। ତାପରେ କିଛି ସମୟ ଏମିତି ଗୋଳେଇ ଗାଳେଇକି ସିମ୍ରେ ରଖିନେବା। ଏବେ ଆମର ପୋଟଳ ତରକାରୀ ରେଡ଼ି ହେଇଗଲାଣି। ତାକୁ କିଛି ସମୟ ଏମିତି ଘୋଡ଼େଇକି ଛାଡ଼ି ନେବା। ତାହେଲେ ପୋଟଳ ଆମର ଆହୁରି ଭଲ ଭାବରେ ସଫ୍ଟ ହେଇଯିବ। ତ ଏବେ ଆମେ ଢାଙ୍କୁଣୀ ଖୋଲିକି ଚେକ୍ କରିନେବା। ଦେଖିପାରୁଛନ୍ତି, ପୋଟଳ ଏବେ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଏବଂ ତାକେ ଗୋଟେ ପ୍ଲେଟ୍ ଦେହରେ କାଢ଼ି ନେବା। ଏବେ ମୋର ପୋଟଳ ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ନେକ୍ସଟ ୟା ପରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ରହିଲି ଏତିକି, ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ।